ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ବର୍ତ୍ତମାନ ଟାଇମ୍ କେତେ? ଟାଇମ୍ ହେଲାଣି 9:15। ଆଉ ମୋର ଖିଆପିଆ ସରିଗଲାଣି। ଜାଣିଥିବେ ମୋର କାଲି ଉପବାସ ଥିଲା ଆଉ ଉପବାସ ଥିଲା। ସକାଳେ ମୁଁ ମୋର ପଖାଳ ଆଉ ଚକଟା ଚକଟି ଏମିତି ଖାଇଛି, କାରଣ ଉପବାସ ଯେଉଁଦିନ ତା ପରଦିନ ମୋତେ ସକାଳେ ପଖାଳ ନ ଖାଇଲେ ଭଲ। ଏମିତି କିଛି ନାହିଁ, କେବଳ ଖରା ଦିନ ବୋଲି ମୁଁ ଟିକେ ସକାଳେ ବି ପଖାଳ ଖାଉଛି, ନହେଲେ ଶୀତ ଦିନ ହେଲେ କ'ଣ ପଖାଳ ମନ ହେବ ନା? ତେଣୁ ସେଇଥିପାଇଁ ଆଉ କ'ଣ ପଖାଳ ଥିଲା ଖାଇଲି, ଆଉ ଟମାଟୋ ଚକଟା ଚକଟି ମିକ୍ସଚର୍ ଏମିତି ଲଗେଇ ଖାଇଛି। ଆଉ ଭାତ ବସିଛି, ବର୍ତ୍ତମାନ ଭାତ ବସିଛି, ରୋଷେଇ କିଛି ହେଇନି, ଖାଲି ଭାତ ବସିଛି। ଆଉ ଖରା ତ ବହୁତ, ଗରମ ବି ବହୁତ, ତେଣୁ ସକାଳ ବେଳାରେ ବି ଆମର ସଜ ପଖାଳ ଭାତ ବସିଛି, ସେଇ ଭାତକୁ ପଖାଳିକି ଖାଇବୁ ବେଳାରେ। ତେଣୁ ତ ଚାଲନ୍ତୁ ଆଜି ଡେରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଗଲେ। ଚାଲନ୍ତୁ ଭିଡ଼ିଓ ଏନ୍ଜୟ କର। କ'ଣ କ'ଣ ଆଣିଛ ଯାତ୍ରାରୁ?
ଏଇଟା ଫୁଚକା।
ହଁ।
ଡଲ୍ ଆଉ ଏଇଟା ସବୁ ଜିନିଷ ଅଛି।
ଦେଖି କ'ଣ କ'ଣ ଆଣିଛନ୍ତି ଆମ ଦିଶା। ମୋ ପାଇଁ ଯୋଉ କହିଥିଲ, କ'ଣ ଆଣିଛ?
ମୋ ପାଇଁ ମୁଁ ଏଇ କଲରଟା ଆଣିଛି।
ତା ତ ଦିଦି କାଲି ଦେଖାଉଥିଲା, କହିଲା ଦିଦି ମୁଁ ଆଣିଛି ବୋଲି।
ହଁ, ଦିଦିର ତ ମୋର ଗୋଟେ।
ଓହୋ, ଏକା ଏକା ଆଣିଛ? ଓହୋ।
ଆଉ
ମେହେନ୍ଦି କଣଟା? ରୁମାଲଟା।
ଏଇଟା।
ଦିଟା ରୁମାଲ କ'ଣ କରିବ?
ଏଇ ଯୋଉ ଦଳଟାର।
ଛୁଆ ଡଲଟା ଦେଖି।
ଚଷମା ମୋର।
ପିନ୍ଧିଦେଲ ଟିକେ ଚଷମାଟା। ଇସ୍ ଇସ୍।
ଆଉ ମୋ କ୍ଲିପ୍।
ହଁ, ହ୍ୱାଇଟ୍ କ୍ଲିପ୍।
ଆଉ ମୋର କ୍ଲିପ୍।
ବ୍ଲାକ୍।
ଆମର ମେହେନ୍ଦି।
ମେହେନ୍ଦି।
ଆଉ ଏଇ ଡଲର ଚପଲ ଖାଲି, ଆଉ ଏଇ ଡଲର ଚପଲ।
ଏ ଡଲଟା ନଙ୍ଗୁ ନଙ୍ଗୁ ପଙ୍ଗୁଟା କି? ଆଉ ଦେଖି ମା ଛୁଆକୁ ଦେଖେଇଦେଲ ଡଲଟା ଦିଟା ଯାକ। ଏମିତି କଥା। ଆରେ କେତେ ଜିନିଷ ଆଣିଛ। ସମସ୍ତେ ଅଡ଼ିଏନ୍ସ ମାନେ ଆମର ଅଛନ୍ତି, ହେଲା ସାକ୍ଷୀ ଅଛନ୍ତି। ତମେ ସେଦିନ କହିଥିଲ ଆଣିଦେବି, କ'ଣ ଜିନିଷ ଆଣିଦେବି ଯାତ୍ରାକୁ, ମାରାଣ ସତରେ ଆଣିଦେବି, ଫୁଲ ବୋବାଲ କହିକିନା ଯାଇଥିଲ। ମାରାଣ ଫୁଲ ବୋବାଲ, ତମ ପାଇଁ ଯେମିତି ହେଲେ ଜିନିଷ ଆଣିଦେବି।
ମୋର ମନେ ନଥିଲାନି।
ମନେ ନଥିଲା? ଆଉ ଯୋଉ ମାରାଣ କହିଛ, କ'ଣ ହବ ଏବେ? କ'ଣ ହବ?
ଆଉ ତାହେଲେ
ହଁ।
ଆମେ
କ'ଣଟା?
ମେହେନ୍ଦି।
ଦବ? ଖୋଲନି, ଖୋଲନି, ଖୋଲନି। ଖୋଲି ସାରିଲେଣି ତ। ଆଉ ମେହେନ୍ଦୀଟା ଦବ ମତେ? ହଉ ଦିଅ ଦିଅ। ଯାହା ହଉ ଝିଅ ଦେଲାରେ। ନିଅ, ମୁଁ ନେବିନି, ନିଅ। ତମେ ତ ସାଙ୍ଗେ ସାଙ୍ଗେ ଫେରେ ନେଇଗଲ, କାହିଁ ତ ନାହିଁ କଲେ? ନାଇଁ ନାଇଁ ଖୁଡ଼ି, ମୁଁ ନେବିନି। କାହିଁ ତମେ ମନା କଲ? ନାଇଁ ନାଇଁ ଖୁଡ଼ି, ମୁଁ ନେବିନି, ତମେ ନିଅ। ନା, ମୁଁ ନେବିନି। ଆମ ସୁନା ଝିଅ। ନା ନା, ମୋର ଅଛି ମେହେନ୍ଦି। ଆମ ଦିଶା ଯାତ୍ରା ଦେଖିକି ଆସିଗଲେ, କିନ୍ତୁ ମାନେ ଫ୍ରେଶ ଯାତ୍ରା ଦେଖିନାହାନ୍ତି, ଯାତ୍ରା ପୂର୍ବ ଦିନ ଯାତ୍ରା ଦେଖିଛନ୍ତି। ଦିଶା, ଯାତ୍ରା ତ କାଲି ହେଲା, ତମେ ପରଦିନ ମାର୍କେଟ ଯାଇଥିଲ ନା? ହଁ, ଆଉ କେବେ? କାଲି ଯାଇଥିଲ? କାଲି କେତେବେଳେ ଯାଇଥିଲ? ମିଛୁଇ, ସବୁ କଥା ମିଛ କହିଲେ।
ରଖିଦିଅ।
ହଁ, ରଖିଦିଅ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ବାହାରିଲୁ ଏବେ ହିଙ୍ଗୁଳା ଯାତ୍ରା ଦେଖି। ଆମେ ତ ମାଆଙ୍କୁ ଦର୍ଶନ କରିଛୁ, ଏବେ ଆଜି ଖାଲି ମାଆଙ୍କ ଗୋଟେ ଦୀପ ଲଗେଇକି ଆସିବୁ। ଆଉ ଭୋଗ ଫୋଗ ତ ସେଦିନ ଲଗେଇ ଦେଇଛୁ, ଯେହେତୁ ଯାଉ ଦେଖିବା ଲଗେଇଦେବା। ଆଉ କ'ଣ, ଆଉ ମାର୍କେଟ ତ ସେଦିନ ବୁଲିନୁ, ଆପଣମାନେ ଜାଣିଥିବେ ଆମେ ରାତି 3ଟା ବେଳକୁ ଯାଇଥିଲୁ। ତେଣୁ ଯେହେତୁ ପାଖରେ ଆଉ ନ ବୁଲିଲେ ତ ଭଲ ଲାଗିବନି। ଯେମିତି ହେଲେ 2-3 ଦିନ ଯାଇକି ବୁଲିକି ଆସିବା ଆମର ଅଭ୍ୟାସ ପ୍ରଥମରୁ। ତେଣୁ ଏବେ ବାହାରିଲୁ ହିଙ୍ଗୁଳା ଯାତ୍ରା ଦେଖି। ଆଉ ଚାଲନ୍ତୁ, ମୋ ସହିତ ବି ଆପଣମାନେ ଟିକେ ବୁଲି ନେବେ। ଯେଉଁମାନେ ଆସିପାରୁନାହାନ୍ତି କୌଣସି ଅସୁବିଧାରୁ କି ଦୂର ବାଟରେ ଯେଉଁମାନେ ଆସିପାରୁନାହାନ୍ତି, ଚାଲନ୍ତୁ ମୋ ସହିତ ଆପଣମାନେ ବି ଯାତ୍ରା ବୁଲିବେ। ଆଉ ମୁଁ ରେଡ଼ି ହେଇଛି, ମୋର ଗେଟଅପ୍, ଆଜିର ଗେଟଅପ୍ ଏମିତି। ଓକେ, ଏତିକି ଫାଇନ୍। ଆଉ କ'ଣ? ଚୁକୁ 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 ତେଲ ଲଗେଇ ଦେଇଛି, ଚୁକୁ ଚୁକୁ ହେଇଯାଇଛି। Okay, ready. ଚାଲନ୍ତୁ, ମୋ ସହିତ ଆପଣମାନେ ବି ଟିକେ ଦେଖିନେବେ ଯାତ୍ରା। ଆଜି କେତେ ଲୋକ କମ।
ନମ୍ବର ପ୍ଲେଟ୍ ଯାଇନି ବୁଲି।
ଫାଇନାଲି ପହଞ୍ଚିଗଲୁ ଯାତ୍ରା ପଡ଼ିଆରେ ଆଉ ଦୀର୍ଘ 2 ବର୍ଷ ପରେ। ବହୁତ ଖୁସି ଲାଗୁଛି। ଏଇ ମୁହୂର୍ତ୍ତଟା ଦେଖନ୍ତୁ, ବହୁତ ଲୋକ, କେତେ ଲୋକ କେମିତି ବୁଲିବା, କେତେ ଲୋକ ଭିତରେ।
ଦର୍ଶକ
ସବୁ ଏକାଠିକି ଦର୍ଶନ ମିଳିଗଲା।
ଆଜିର ଏହି ଯାତ୍ରାକୁ ଅତିଥିବୃନ୍ଦ ଆସିଥିବା
ଦହିବରା।
ଅତିଥି ମଞ୍ଚରେ ଅଛନ୍ତି
ଆଉ ଚକର ଆଣିଦେବି ଚକର।
ବଟରସ୍କଚ।
ହଁ, ନାଇଁ ପରା, ଏ 10 ଟଙ୍କିଆରା ଆଉ ଦଉଛି।
ଭାନିଲା।
ଭାନିଲା ଅଛି, ଏରା ଭଲ।
1500 ଟଙ୍କା।
ଇୟକୁ ଦେଖେଇବା, ଇୟକୁ ଦେଖେଇଦେବା କଣ? ହଁ।
ବିଷୟ ବସ୍ତୁଟି ଅନୁରୋଧ କରିବି।
ଦେଖ ଡିଜାଇନଟା।
ପଳେଇ ଆସିକି ଆଉ ଗୋଟା କିଣିଲା, ଆଉ ଗୋଟା ମଣୋହିର ଆଉ ଜଣକୁ ଦେଲା। ସେ ପଛରେ ଠିଆ ହେଇଛି, ସେ ପଇସା ଦେଇକି ସେ ମଣୋହି ଧରିକି ଠିଆ ହେଇଛି। ଏତିକି 3 30 60, 30 90, 90 50, 140 ଡିସକାଉଣ୍ଟ।
କେତେ ହେଇଛି?
140 ହେଇଛି।
140।
30।
ସବୁ 30, 40, 50 ତମର ଏଇ ଜିନିଷ।
ହେଲା ଅଛି।
ଠୁଙ୍କା ପୁରୀ। କେତେ ଡଷ୍ଟ ଖାଲି, ମାନେ ବାହାରେ ଯେତିକି ଡଷ୍ଟ ନାହିଁ, ମୁଣ୍ଡ
ମୁଣ୍ଡ ତ ପୁରା ଇଏ ହେଇଗଲା ଆଉ।
ଡଷ୍ଟ କେତେ, ମାନେ ମାର୍କେଟରେ ବୁଲିଲା ବେଳକୁ ସବୁ ପବନ ହେଉଛି, ବହୁତ ଡଷ୍ଟ। ଆଉ ଏଥର ସବୁ 2 ବର୍ଷ ବି ପରେ ହିଙ୍ଗୁଳା ଯାତ୍ରା ହେଇଛି, ବହୁତ ଡେଭଲପ୍ କରିଛି। ମାନେ ଡେଭଲପ୍ ମାନେ ମାର୍କେଟ ସବୁ ସ୍ପେସ୍ ବହୁତ ଫ୍ରି ଅଛି। ମାନେ ବଡ଼ ଏରିଆ ହେଇଗଲା ନା, ନୂଆ ସବୁ ମାନେ ନୂଆ ସବୁ ତିଆରି ହେଉଛି, ହିଙ୍ଗୁଳା ମନ୍ଦିର ସବୁ ମାନେ ନୂଆ ତା ଚତୁଃପାର୍ଶ୍ୱ ତିଆରି ହେଉଛି, ତେଣୁ ବହୁତ ବଡ଼ ସ୍ପେସ୍, ବହୁତ ମୋତେ ଭଲ ଲାଗିଲା। ଆଉ ଏଥର ପ୍ରୋଗ୍ରାମ ଷ୍ଟେଜ୍ ବି ପ୍ରଫେସନାଲ ଭଳିଆ ହେଇଛି। ମାନେ ସବୁ ବର୍ଷ ଷ୍ଟେଜ୍ ହୁଏ, କିନ୍ତୁ ଏଇଥର ଷ୍ଟେଜଟା ପ୍ରଫେସନାଲ ଭଳିଆ ହେଇଛି ନା? ଷ୍ଟେଜ୍ ଭଲ ହେଇନି?
ହଁ, ସବୁ ଭଲ ହେଇଛି।
ସବୁ ବହୁତ ବଢ଼ିଆ ସବୁ ହେଇଛି। ମାନେ ଷ୍ଟେଜ୍ ମୋତେ ମେନ୍ କଥା ହେଲା ଯୋଉ ପ୍ରୋଗ୍ରାମ ଷ୍ଟେଜ୍ ହେଇଛି ବହୁତ ବଢ଼ିଆ ଲାଗେ, ପ୍ରଫେସନାଲ ଭଳିଆ ଯେମିତି।
ଆଉ
ଆଉ କ'ଣ
ଯାତ୍ରାରେ ପ୍ରବଳ ବାଗି ଧୂଳି।
ଧୂଳି ଯେ, ଆଉ ଏଇ ଲୁଗାପଟା ଆଉ ମାନେ ଦୁସରା ଥର ପିନ୍ଧି ହବନି, ତାକୁ ଧୋଇଲେ ଯାଇକି ପିନ୍ଧି ହବ, ଏତେ ଡଷ୍ଟ।
ସେଇଥିପାଇଁ।
ହଉ, ଏବେ ତ ଜଷ୍ଟ ପହଞ୍ଚିଲୁ, ଟାଇମ୍ 9:30, ବାହାରିଲୁ ଘରଠୁ 6:30, ଅଧ ଅଧ ଘଣ୍ଟେ ଘଣ୍ଟେ ଯିବା ଆସିବା, ଆଉ 2 ଘଣ୍ଟା ଏଇଠି ଅଛି, ଆଉ 2 ଘଣ୍ଟା ବୁଲିଲୁ, କେତେ କ'ଣ ମାର୍କେଟ ବୁଲିଲୁ, ବୁଲିକି ଆସିଲୁ।
ଫ୍ୟାନ୍ଟା
ଆଉ ଭିଡ଼ିଓ ଏଣ୍ଡ କରୁଛି, ସବୁ ରିମୁଭ୍ କରିବା ଅଛି, ଆଉ ଥରେ ଗାଧୋଇବାର ଅଛି, ତେଣୁ ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.